ଟେକ୍ନୋଲୋଜି ଦୁନିଆରେ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛି ଟାଟା ଗ୍ରୁପ। ଟାଟା ଏମିତି ଏକ ଇଞ୍ଜିନ ତିଆରି କରୁଛି, ଯାହା ଇଲେକ୍ଟ୍ରିକ ଭେହିକିଲ ଦୁନିଆରେ ଆଣିବ ଏକ ନୂଆ ପରିବର୍ତ୍ତନ। ଆଉ କୁହାଯାଉଛି ଯେ ଏହି ପରିବର୍ତ୍ତନ ଟେସ୍ଲାକୁ କରିଦେବ ବର୍ବାଦ। ଏବେ ଅଟୋମୋବାଇଲ ସେକ୍ଟରରେ ବଦଳୁଛି ନକ୍ସା। ପ୍ରତିଦିନ ପ୍ରାଇଭେଟ ସେକ୍ଟରର କମ୍ପାନୀଗୁଡ଼ିକ ଏଭଳି ଟେକ୍ନୋଲୋଜି ବିକଶିତ କରୁଛନ୍ତି, ଯାହା ଦୁନିଆର ବଡ଼ ବଡ଼ ଦେଶକୁ ଦ୍ୱନ୍ଦ୍ୱରେ ପକାଉଛି। ଏବେ ଭାରତ ଡିଫେନ୍ସ ଏବଂ ଏନର୍ଜି ସେକ୍ଟରରେ ବେଶ୍ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, କାରଣ ଏହା ଏଭଳି ସେକ୍ଟର ଯାହା ସାହାଯ୍ୟରେ ପୁରା ଦୁନିଆ ଉପରେ ରାଜ କରାଯାଇପାରେ। ପେଟ୍ରୋଲ ଡିଜେଲର ବଢୁଥିବା ମୂଲ୍ୟ ଏବଂ ଏହାର ଲିମିଟେଡ୍ ଷ୍ଟକକୁ ଦେଖି ଭାରତ ଏବେ ଏନର୍ଜି ସେକ୍ଟରରେ ନୂଆ ଇତିହାସ ରଚିବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଆଉ ଏହାର ପୁରା ଦାୟିତ୍ୱ ଭାରତ ଟାଟା ଗ୍ରୁପକୁ ଦେଇଛି। ଆପଣମାନେ ଶୁଣିଥିବେ କି ଭାରତ ଲୁଣରୁ ବ୍ୟାଟେରୀ ବନାଇବାର ଟେକ୍ନୋଲୋଜି ବିକଶିତ କରିସାରିଛି। ଏହା ପୂର୍ବରୁ ଲିଥିୟମରୁ ବ୍ୟାଟେରୀ ପ୍ରସ୍ତୁତ କରାଯାଉଥିଲା। ଲିଥିୟମ ଭାରତରେ କମ୍ ପରିମାଣରେ ଥିବାରୁ ଭାରତ ଏହା ଅନ୍ୟ ଦେଶରୁ ଆମଦାନୀ କରୁଥିଲା। ଆଉ ଯଦି ଲୁଣର କଥା କହିବା, ତେବେ ଭାରତରେ ଲୁଣର ଯେଉଁ ପରିମାଣ ରହିଛି, ତାହା ବହୁତ ଅଧିକ ରହିଛି। ତେଣୁ ଏବେ ଭାରତରେ ଲୁଣରୁ ବ୍ୟାଟେରୀ ବନାଇବାର କାମ ଜୋରସୋରରେ ଆଗେଇ ଚାଲିଛି। ଆଉ ଏହାର ସିଧା ପ୍ରଭାବ ଇଲେକ୍ଟ୍ରିକ ଭେହିକିଲ ଉପରେ ପଡୁଛି। ଆଉ ଏହି କ୍ଷେତ୍ରରେ ଟାଟା ଏଭଳି ଏକ ଇତିହାସ ରଚିଛି, ଯାହା ଟେସ୍ଲାକୁ ବି ଟେନସନରେ ପକାଇ ଦେଇଛି। ହଁ ଆଜ୍ଞା, ଭାରତର ଜଣାଶୁଣା ଟେକ୍ନୋଲୋଜି କମ୍ପାନୀ ଟାଟା ଏକ ଏଭଳି ପ୍ରୋଜେକ୍ଟ ଉପରେ କାମ ଆରମ୍ଭ କରିଛି, ଯାହାକି ଦୁନିଆର ବଡ଼ ବଡ଼ ଦେଶର ଅର୍ଥନୈତିକ ଷ୍ଟ୍ରକ୍ଚରକୁ ପୁରା ଦୋହଲାଇ ଦେଇଛି। ଏବେ ଟାଟା ଗ୍ରୁପ ଏକ ନୂଆ ଘୋଷଣା କରିଛି ଯେ ଏହା ନିଜର ଇଲେକ୍ଟ୍ରିକ୍ 5 କେଭି କମ୍ପାକ୍ଟ ଭେହିକିଲକୁ ଲଞ୍ଚ କରିବାକୁ ଯାଉଛି। ଟାଟା ଦ୍ୱାରା ବନାଯାଇଥିବା ଏହି ଇଲେକ୍ଟ୍ରିକ୍ ଭେହିକିଲ ଆସିବା ଫଳରେ ଅଟୋମୋବାଇଲ ସେକ୍ଟରରେ ଏକ ନୂଆ କ୍ରାନ୍ତି ଆସିବାକୁ ଯାଉଛି। ଏହାର ଫିଚର୍ସ ବିଷୟରେ କହିବାକୁ ଗଲେ, ଏହା ଭାରତୀୟ କମ୍ପାନୀର ଏକ ଉପଲବ୍ଧି ଅଟେ। ଯଦି ଏହାକୁ ଟେସଲା କମ୍ପାନୀ ସହ ତୁଳନା କରାଯାଏ, ତେବେ 5 କେଭିର ଏହି ଭେହିକିଲ ଭାରତୀୟ ବଜାରରେ ପାଖାପାଖି 11 ଲକ୍ଷ ଟଙ୍କାରେ ଲଞ୍ଚ କରାଯିବ, ଯାହାକି ଟେସ୍ଲାର ଇଲେକ୍ଟ୍ରିକ୍ ଭେହିକିଲ ଗୁଡ଼ିକର ଦାମଠାରୁ ବହୁତ କମ୍। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଟେସ୍ଲାର ଗାଡ଼ି ଗୁଡ଼ିକରେ ବିଭିନ୍ନ ପ୍ରକାର ଫିଚର ଦେଖିବାକୁ ମିଳେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଟେସଲା ମଡେଲ 3ର ରେଞ୍ଜ 400ରୁ 430 ଏବଂ ସିଙ୍ଗଲ ଚାର୍ଜିଂ ରହିଛି। କିନ୍ତୁ ଟାଟାର ଇଲେକ୍ଟ୍ରିକ୍ ଭେହିକିଲର ରେଞ୍ଜ 300ରୁ 600 କିଲୋମିଟର ରହିଛି। ତେବେ ଟାଟାର କହିବା ମୁତାବକ, ଏହି ଭେହିକିଲ ଭିତରେ 25ରୁ 35 କିଲୋୱାଟ୍ର ବ୍ୟାଟେରୀ ଲଗାଯିବ। ଅନ୍ୟପଟେ ଟେସଲା ନିଜର କୌଣସି ବି ଭେହିକିଲରେ ବ୍ୟାଟେରୀକୁ ସ୍ପେସିଫାଏଡ୍ କରେ ନାହିଁ। ସେମିତିରେ ତ ଟେସଲା ଭାରତରେ ଏହାର ମାର୍କେଟ ବଢ଼ାଇବା ପାଇଁ ନିଜ ଭେହିକିଲ ପ୍ରାଇସ୍ କମାଇବାକୁ ଚେଷ୍ଟା କରିବ, କିନ୍ତୁ ତଥାପି ସେ ଟାଟା ଗ୍ରୁପର ଇଲେକ୍ଟ୍ରିକ୍ ଭେହିକିଲ ସହ ସମାନ ହୋଇପାରିବ ନାହିଁ। ତେଣୁ ଟାଟା ଗ୍ରୁପର ଏହି ନୂଆ ଇଲେକ୍ଟ୍ରିକ୍ ଭେହିକିଲକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା ଚାଲିଛି। Bureau report, NNS Odia.